ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଜୁନିୟର ପିଲାମାନଙ୍କ ପାଇଁ ଯୋଉ କୁଇଜ ରହିଛି ଆମର 2025ରେ କ୍ଲଷ୍ଟର ଲେବୁଲ ସରିଯାଇଛି, ବ୍ଲକ ଲେବୁଲ ମଧ୍ୟ ବହୁତ ଜିଲ୍ଲାରେ ସରିଲାଣି, କିଛି ଜିଲ୍ଲାରେ ବ୍ଲକ ଲେବୁଲ ବାକି ଅଛି। ତ ଆମେ ଦେଖିବା ଜୁନିୟର ପିଲାମାନଙ୍କ ପାଇଁ ଯୋଉ କୁଇଜ ରହିଛି, ଆଜି କିଛି କୁଇଜ ଆଲୋଚନା କରିବା। ପିଲାମାନେ, ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ବେଲ ଆଇକନକୁ ଦାବିଦେବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। କାରଣ ତ ଜୁନିୟର ସିନିୟର ସମସ୍ତ କୁଇଜ ଏବଂ ବିଭିନ୍ନ ପ୍ରକାର ମ୍ୟାଟେରିଆଲ ଯୋଉଟା କି ତୁମର ସ୍କୁଲ ଆଉ କଲେଜ ରିଲେଟେଡ କମ୍ପିଟିସନ ହଉଛି, ତା ଏଇ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ କରିମି। ପିଲାମାନେ, ତ ପ୍ରଥମେ ପ୍ରୋଭାଇଡ କରିଦେବି, ତ ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ। ତ ଡେରି ନ କରି ଆମେ ଭିଡିଓଟିକୁ ଆରମ୍ଭ କରିବା। ତ ଜୁନିୟର କୁଇଜ ଦେଖିବା କଣ ଅଛି। କନିଷ୍ଠ କୁଇଜ, ସମୟ 25 ମିନିଟ ଅଛି। ଏଟା କ୍ଲଷ୍ଟର, ଆମର କ୍ଲଷ୍ଟର ଲେଭେଲ କ୍ୱେଶ୍ଚନ, ଯୋଉଟା କି ମୟୂରଭଞ୍ଜ ଜିଲ୍ଲାରେ ଏଟା ହେଇଥିଲା। ପିଲାମାନେ, ଯଦି ତୁମେ ଦେଖୁଥାଅ ତୁମର କୋଉ ଜିଲ୍ଲାରେ ଏଟା କ୍ୱେଶ୍ଚନଟା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କାରଣ ମୁଁ ସବୁ ଜିଲ୍ଲାରୁ କ୍ୱେଶ୍ଚନ କଲେକ୍ସନ କରିକି ତ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ କରୁଛି। ତ ପିଲାମାନେ, ତୁମେ ଜାଣିପାରିବ ତୁମ କ୍ୱେଶ୍ଚନ। ଯୋଉମାନେ ଏକ୍ଜାମ ଦେଇଛ, କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିବ କୋଉ ବ୍ଲକରୁ ଆଉ କୋଉ କ୍ଲଷ୍ଟରରୁ ଏଟା କ୍ୱେଶ୍ଚନ ହେଇଛି। ତ ଆମେ ଦେଖିବା ପ୍ରଥମ କ୍ୱେଶ୍ଚନ, ଏକ ପଦରେ ଉତ୍ତର ଲେଖ ଦେଇଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ। ଯେହେତୁ ଜୁନିୟର ପିଲାମାନଙ୍କର ହଉଛି, ସେଥିପାଇଁ ଦେଖ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କଣ? ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ ହଉଛି, ଏକ ନମ୍ବର କ୍ୱେଶ୍ଚନ ଦେଖିବା। ଏକ ନମ୍ବର କ୍ୱେଶ୍ଚନ କଣ ଅଛି? ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ ହଉଛି ମୋହନ ଚରଣ ମାଝୀ। ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାମ କଣ ହବ? ମୋହନ ଚରଣ ମାଝୀ। ତ ଦୁଇ ନମ୍ବର କ୍ୱେଶ୍ଚନ ଏଠି ଲେଖିଦବ, ମୋହନ ଚରଣ ମାଝୀ। ଦୁଇ ନମ୍ବର କ୍ୱେଶ୍ଚନ କଣ ଅଛି? ଓଡ଼ିଶାର ଜାତୀୟ ପଶୁର ନାମ କଣ? ଓଡ଼ିଶାର ଜାତୀୟ ପଶୁ ହଉଛି ସମ୍ବର। ଜାତୀୟ ପଶୁ ନାଁ କଣ? ସମ୍ବର। ଏଟା ବଡ ପିଲାମାନେ ମଧ୍ୟ ପଡୁଛି, ଛୋଟ ପିଲାଙ୍କର ପଡୁଛି। ତିନି ନମ୍ବର କ୍ୱେଶ୍ଚନ, ଜାତୀୟ ପତାକା ଥିବା ଅଶୋକ ଚକ୍ର ରଙ୍ଗ କଣ? ରାଇଟ ଆନ୍ସର ହବ ନେଭି ବ୍ଲୁ। କଣ ହେଇଯିବ ପିଲାମାନେ? Navy blue, NAVY, navy blue, BLU, navy blue. ଚାରି ନମ୍ବର କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? ପୃଥିବୀର ସବୁଠାରୁ ଆକାରରେ ବଡ ଥିବା ଦେଶ ନାମ କଣ? ରାଇଟ ଆନ୍ସର ହେଇଯିବ ରୁଷିଆ। ରାଇଟ ଆନ୍ସର କଣ ହେଇଯିବ? ରୁଷିଆ, RUSSIA, Russia ହେଇଯିବ ରାଇଟ ଆନ୍ସର। ପୃଥିବୀର ସବୁଠାରୁ ଆକାର ଥିବା ବଡ ଦେଶ ହେଲା ରୁଷିଆ। କ୍ୱେଶ୍ଚନ ନମ୍ବର 5 ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କଣ? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ହଉଛି ବ୍ରାହ୍ମଣୀ। ଏଟା ମାନେ ବଡ ପିଲାମାନଙ୍କର କ୍ୱେଶ୍ଚନ ଆସିବ, ଛୋଟ ପିଲାଙ୍କର ମଧ୍ୟ ଆସିବ। ବ୍ରାହ୍ମଣୀ ନଦୀ ହଉଛି ଆମର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ବିଦ୍ୟୁତ ବଲ୍ବର ଉଦ୍ଭାବକ କିଏ? 6 ନମ୍ବର କ୍ୱେଶ୍ଚନ ଦେଖିବା। ବିଦ୍ୟୁତ ବଲ୍ବ ଉଦ୍ଭାବନ କିଏ? Thomas Edison. Thomas Edison, Thomas Edison, Thomas Edison. ତ କ୍ୱେଶ୍ଚନ ନମ୍ବର 7 ଯିବା। କ୍ୱେଶ୍ଚନ 7ର କଣ ଅଛି? ନବଜାତ ଶିଶୁର କେତୋଟି ହାଡ଼ ଥାଏ? ନବଜାତ ଶିଶୁରେ 300ଟି ହାଡ଼ ଥାଏ। ନବଜାତ ଶିଶୁର କେତୋଟି ହାଡ଼ ରହିବ? 300ଟି ହାଡ଼ ଥାଏ। କ୍ୱେଶ୍ଚନ ନମ୍ବର 8 ଯିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? ଓଡ଼ିଶାର ପ୍ରଥମ ଗ୍ରାଜୁଏଟ କରିଥିବା ବ୍ୟକ୍ତିଙ୍କ ନାମ କଣ? ଓଡ଼ିଶାର ପ୍ରଥମ ଗ୍ରାଜୁଏଟ କରିଥିବା ନାମ ଅଛି ମଧୁସୂଦନ ଦାସ। ମଧୁସୂଦନ ଦାସ। ଓଡ଼ିଶାର ପ୍ରଥମ ଗ୍ରାଜୁଏଟ କରିଥିବା ବ୍ୟକ୍ତି କିଏ? ମଧୁସୂଦନ ଦାସ। କ୍ୱେଶ୍ଚନ ନମ୍ବର 9 ବୁଝିବା। କ୍ୱେଶ୍ଚନ ନମ୍ବର 9 କଣ ଅଛି? ଆମର ପ୍ରଭୁ ଜଗନ୍ନାଥଙ୍କ ରଥର ନାମ କଣ? ଏଟା ବଡ ପିଲାଙ୍କୁ ମଧ୍ୟ ଆସୁଛି। ରାଇଟ ଆନ୍ସର ହେଇଯିବ ନନ୍ଦିଘୋଷ। କଣ ହେଇଯିବ ପିଲାମାନେ? ନନ୍ଦିଘୋଷ। ନନ୍ଦିଘୋଷ ରଥ ହେଇଯିବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 10 ଯିବା। କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟା କିଏ? ରାଇଟ ଆନ୍ସର ହେବ 2। କ୍ୱେଶ୍ଚନ ନମ୍ବର 11 କୁ ଯିବା। ଏଠି 1 ଅଛି, 11 କୁ ଯିବା। ମାଛର କେଉଁ ଅଂଶ ତାକୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ? ରାଇଟ ଆନ୍ସର ହେଇଯିବ ଗ, ଲାଞ୍ଜ। କ୍ୱେଶ୍ଚନ ନମ୍ବର 2 କୁ ଯିବା। କ୍ୱେଶ୍ଚନ ନମ୍ବର 2 କଣ ଅଛି? ମଣିଷ ଶରୀରରେ ରକ୍ତର ପରିମାଣ କେତେ? ରକ୍ତର ପରିମାଣ ହେଉଛି 5ରୁ 6 ଲିଟର। ଅପସନ କ ହବନି, 4 5 ଲିଟର ହବନି, ଏଇଟା ଖ ହେଇଯିବ ରାଇଟ ଆନ୍ସର, 5ରୁ 6 ଲିଟର। ପିଲାମାନେ, ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ବେଲ ଆଇକନକୁ ଦାବି ଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।